ତ ସମୟ ଆଜି ଟିକେ ସମୟ ମୋର ପାଖେ ଅଛି ବୋଲେ ମୁଇଁ ଭୋଗ ବି ଟିକେ କରୁଛେ। ତାପରେ ମୁଢ଼ି ପ୍ରିୟ ଖାଦ୍ୟ ଏ। ତ ଆମର ଠେଲାରେ ଆସିକିରି ଆଜ୍ଞାଙ୍କର ଠେଲାରେ ବଢ଼ିଆ ମୁଢ଼ି ତିଆରି କରୁଛନ୍, ଆଉର୍ କିଛି ଲୋକମାନଙ୍କର ସାଙ୍ଗେ ବସିକିରି ମୁଢ଼ି ଖାଇବାର ଗୋଟେ ସୁଯୋଗ ମିଳିଲା, ସମୟ ମିଳିଲା। ଆର୍ ମୋତେ ଇନ ଠିଆ ହେଇକି ରୋଡ଼ ଉପରେ ମୁଢ଼ି ଖାଇବାର ଟା ମୋତେ ବି ଖୁସି ଲାଗୁଛି। ଯାହା ମୋତେ ଟାଇମ୍ ଟିକେ ପାଇଲି ବୋଲି ମୁଢ଼ି ଖାଇପାରିଲି ଆଜି।
ନିର୍ବାଚନ ଯେତେ ପାଖେ ହେଉଛି, ପ୍ରାର୍ଥୀମାନେ ସେତେ ଜୋରଦାର ପ୍ରଚାର କରୁଛନ୍। ଆପଣ ଆମେ ଦେଖାଇବୁ ଆପଣଙ୍କୁ ସାଂସଦ ପ୍ରାର୍ଥୀ ଯେ ବିଜେପିର ଅଛନ୍ତି, ଦେଖନ୍ତୁ ସେ ସମୟ ବାହାର କରିକି ଆଜି ଜନସାଧାରଣ ସାଙ୍ଗେ ଅଛନ୍ ଆଉ ମୁଢ଼ି ଠେଲାରେ ନିଜେ ମୁଢ଼ି ଖାଉଛନ୍। ତ ଏତେ ବ୍ୟସ୍ତତା ଭିତରେ ବି ସେ ବାହାର କରିକିରି ଟାଇମ୍ ଲୋକଙ୍କର ସାଙ୍ଗେ ମିଲୁଛନ୍, ଲୋକଙ୍କର ପାଖକେ ଯାଉଛନ୍ ଆର୍ ମୁଢ଼ି ଖାଇବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖୁଛୁ। ଏଇଟା ଗୋଟେ ଏକ୍ସପ୍ଲୋସିଭ୍ ଦୃଶ୍ୟ, ଆପଣ ଦେଖୁନ୍। ତାର୍ମାନେ ସକାଳୁ ସେ ବାହାରିଛନ୍, ନିର୍ବାଚନ ପ୍ରଚାରରେ ବାହାରିଛନ୍, କିଛି କାର୍ଯ୍ୟକ୍ରମରେ ବି ଯୋଗ ଦେଇଛନ୍, କିନ୍ତୁ ଜନସାଧାରଣ ପାଖେ ଠେଲାରେ ସେ ମୁଢ଼ି ଖାଉଛନ୍। ତ ଏ ତାକୁ ପଚରାମା କାଣା ରହିଛି, ତାକେ ନେଇକରି କାଣା କହିବେ ଆଜ୍ଞା, ଆଜି ଠେଲାରେ ମୁଢ଼ି ଖାଉଛନ୍ ଆପଣ?
ଠେଲାରେ ଆଜ ତ ନାଇଁ, ମୁଇଁ ଛୋଟ ଦିନୁ ଠେଲାରେ ମୁଢ଼ି ଖାଇବାର ମୋର ଗୋଟେ ଅଭ୍ୟାସ ଅଛି। ମୁଢ଼ିଟା ଆମର ପ୍ରିୟ ଖାଦ୍ୟ ଏ। ଆଉ ମୁଇଁ ସାଂସଦ ହିସାବେ ନିର୍ବାଚନ ଭାରତୀୟ ଜନତା ପାର୍ଟି ଲଢ଼ୁଛେ, ବହୁତ ବ୍ୟସ୍ତତା ଅଛି। 7ଟା ବିଧାନସଭା କ୍ଷେତ୍ର ଏ, ସବୁବେଳେ ଟେନସନ୍, କାର୍ଯ୍ୟକ୍ରମ, ବ୍ୟସ୍ତତା। କିନ୍ତୁ ତାର ସତ୍ତ୍ୱେ ବି ଆଜି ବିଜେପୁରରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଅଛି, ପଦମପୁରରେ ବି ଜେପି ନଡ୍ଡାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ କାର୍ଯ୍ୟକ୍ରମ ଅଛି। ତ ଦୁଇଟା ଜାଗାରେ ମୁଇଁ ଆଟେଣ୍ଡ କର, ଫାଇନାଲି ମୁଇଁ ଜେପି ନଡ୍ଡାଙ୍କର କାର୍ଯ୍ୟକ୍ରମରେ ରହିମି। ତ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ଆସିବାର ଆଗରୁ ଇନ ଦୁଇ ପଦ ଆଶୀର୍ବାଦ ନେଇକରି ଯିବାର ଅଛି। ତ ସମୟ ଆଜି ଟିକେ ସମୟ ମୋର ପାଖେ ଅଛି ବୋଲେ ମୁଇଁ ଭୋଗ ବି ଟିକେ କରୁଛେ। ତାପରେ ମୁଢ଼ି ପ୍ରିୟ ଖାଦ୍ୟ ଏ। ତ ଆମର ଠେଲାରେ ଆସିକିରି ଆଜ୍ଞାଙ୍କର ଠେଲାରେ ବଢ଼ିଆ ମୁଢ଼ି ତିଆରି କରୁଛନ୍, ଆଉର୍ କିଛି ଲୋକମାନଙ୍କର ସାଙ୍ଗେ ବସିକିରି ମୁଢ଼ି ଖାଇବାର ଗୋଟେ ସୁଯୋଗ ମିଳିଲା, ସମୟ ମିଳିଲା। ଆର୍ ମୋତେ ଇନ ଠିଆ ହେଇକି ରୋଡ଼ ଉପରେ ମୁଢ଼ି ଖାଇବାର ଟା ମୋତେ ବି ଖୁସି ଲାଗୁଛି। ଯାହା ମୋତେ ଟାଇମ୍ ଟିକେ ପାଇଲି ବୋଲି ମୁଢ଼ି ଖାଇପାରିଲି ଆଜି।
ହାଇ ପ୍ରୋଫାଇଲ୍ ନିର୍ବାଚନ ପ୍ରଚାର ଚାଲିଛି, ଆପଣ ଗୋଟେ ସାଧାରଣ ହିସାବରେ ଗୋଟେ କରୁଛନ୍, ତ ଏଟାକେ ନେଇକରି ଲୋକଙ୍କର ଭିତରେ କାଣା ମେସେଜ ଦେବା ଚାହୁଁଛନ୍?
ଦେଖନ୍ତୁ, ନିର୍ବାଚନ ତ ହାଇ ପ୍ରୋଫାଇଲ୍ ନିର୍ବାଚନ ଏ, କିନ୍ତୁ ବ୍ୟକ୍ତି ମୁଇଁ ସାଧାରଣ ବ୍ୟକ୍ତି ଏ। ନିର୍ବାଚନ ହାଇ ପ୍ରୋଫାଇଲ୍ ହୋଇପାରେ, ପଦବୀ ହାଇ ପ୍ରୋଫାଇଲ୍ ହୋଇପାରେ, କିନ୍ତୁ ତଲୁ ହାଇ ପ୍ରୋଫାଇଲ୍ ମେଣ୍ଟେନ୍ ଯେନ୍ମାନେ କରସନ୍, ହାଇ ପ୍ରୋଫାଇଲ୍ ମେଣ୍ଟେନ୍ କରବାର ଅର୍ଥ ହେଉଛି ଯେ ଲୋକମାନଙ୍କନୁ ଦୂରେଇ ଯିବାରଟା। ମୁଇଁ ଲୋକମାନଙ୍କନୁ ଦୂରେଇ ଯିବାର ଲାଗି ନାଇଁ ଚାହିଁବାର। ସେଥିରେ ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କଲେ ହିଁ, ଲୋକମାନଙ୍କର ସାଙ୍ଗେ ରହିଲେ ହିଁ ଲୋକମାନେ ସାଙ୍ଗେ ରହିବେ। ତ ମୁଇଁ ସେଇ ହିସାବରେ ଲୋକର ସାଙ୍ଗେ ମିଶବାର ଲାଗି ମୁଇଁ ମୋର ପ୍ରୋଫାଇଲ୍କେ ବହୁତ ଗୋଟେ ବଡ଼ ଭାରି ମୁଇଁ ନେତା କି ବହୁତ ବଡ଼ ଲୋକ ଏନ୍ତା ପରିଚୟ ନାଇଁ ଦେଇକିରି କି ଲୋକମାନଙ୍କର ଭିତରେ ସେ ଭାବନା କେନ୍ତା ସୃଷ୍ଟି ନାଇଁ ହେବା, ସେଥିର୍ଲାଗି ମୁଇଁ ଲୋ ପ୍ରୋଫାଇଲ୍ରେ ହିଁ ଆଜି ଅଛେ ଆର୍ କାଲ୍ ମରବାର ତକ୍ ବି ସେ ପ୍ରୋଫାଇଲ୍ ମୁଇଁ ମେଣ୍ଟେନ୍ କରି ରହିମି।
ବଡ଼ ବଡ଼ ହୋଟେଲରେ ନାସ୍ତା କରୁଛନ୍ ଆର୍ ଇନୁ ଆପଣ ଠେଲାରେ ମୁଢ଼ି ଖାଉଛନ୍, ତାକେ ନେଇକରି କାଣା କହିବେ?
ଦେଖୁନ୍, ଏଥିର ମଜା ତ ସବୁଥିରୁ ଅଲଗା ଏ। ସେନ ବାଧ୍ୟବାଧକତା ହିସାବେ ବଡ଼ ବଡ଼ ଜାଗାରେ ଖାଇବାର ପିଇବାର ତ ହେସି, କିନ୍ତୁ ଠେଲାରେ ମୁଢି ଖାଇବାରଟା, ଛୋଟ ଗୋଟେ ଛୋଟ ଦୋକାନରେ ବସିକିରି ଚାହା ପିଇବାରଟା, ଆଉ ସେନ ଯେନ୍ ଲୋକମାନେ ବସିଥିବେ ହୃଦୟ ଖୋଲିକିରି ଦୁଇ ପଦ କଥା ହେବାରଟା, ଆଉ ଫାଇଭ୍ ଷ୍ଟାର୍ ହୋଟେଲରେ ବସିକିରି କଥା ହେଲେ ହୃଦୟ ଖୋଲା କଥା ନାଇଁ ମିଲେ, ସାଧାରଣ ଲୋକର ସାଙ୍ଗେ ମିଶବାର ସୁଯୋଗ ନାଇଁ ମିଲେ। କିନ୍ତୁ ଏଇଟା ସବୁଥିରୁ ଏଇ ଛୋଟ ଦୋକାନରେ କି ଠେଲାରେ କି ରୋଡ଼ ରାସ୍ତାରେ ଚାହା ପିଇବାର, ଲୋକମାନଙ୍କର ସାଙ୍ଗେ ବସବାର, ଏଇଟା ହେଉଛି ଗୋଟେ ନିଆରା କଥା। ଆର୍ ସେଥିରେ ଖୁସି ମିଲ୍ସି। ଖୁସି ମିଲ୍ବାର କାରଣରୁ ମୁଇଁ ଲୋକମାନଙ୍କର ସାଙ୍ଗେ ମିଶୁଛେ।
ଯାହା ଶୁଣୁଥିଲେ ତାଙ୍କର ଅନୁଭୂତି କହୁଥିଲେ, ଠେଲାରେ ଖାଇବାର ମଜା ଦୁସରା ଅଛି। ତ ବ୍ୟସ୍ତତା ଥିଲା ଭିତରେ ବି ସେ ଆସିକିରି ଜନସାଧାରଣ ସାଙ୍ଗେ ଠେଲାରେ ବସିକିରି ମୁଢ଼ି ଖାଉଛନ୍। ନିର୍ବାଚନ ତ ଆଇବା, ନିର୍ବାଚନ ଯିବା, କିନ୍ତୁ ଲୋକଙ୍କର ସାଙ୍ଗେ ମିଶିକିରି ମୁଢ଼ି ଖାଇବାର ଗୋଟେ ମଜା ଦୁସରା ବୋଲିକିରି ତାଙ୍କର ଅନୁଭୂତି ଆମକୁ ବଖାଣୁଥିଲେ ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ।